ପିଲାମାନେ, ତୁମର ଆଜି ଇଂଲିଶ ଏକ୍ଜାମ୍ ଥିଲା। ସମସ୍ତେ କେମିତି ଲେଖିଛ? ବହୁତ ଇଜି ଇଜି କ୍ୱେଶ୍ଚିନ୍ ଆସିଥିଲା, ବେଶୀ ହାର୍ଡ଼ କ୍ୱେଶ୍ଚିନ୍ ଆସିନଥିଲା। ତ ଚାଲ ସର୍ଟ ଡିସ୍କସନ୍ କରିବା। ମୁଁ ଟିକେ ଶୀଘ୍ର ଶୀଘ୍ର କହିଦେବି, ତୁମମାନେ ସମସ୍ତେ ଠିକ୍ ମାରିବ, ହେଲା। ଆଉ ସମସ୍ତେ କେତେ ମାର୍କ ଆଣିଛ, ସମସ୍ତେ କମେଣ୍ଟ କରିବ, ମୋତେ ଖୁସି ଲାଗିବ। ଯାହା ହଉ, ଆମ ପିଲାମାନେ ଏତେ ମାର୍କ ଆଣିଛନ୍ତି, ହେଲା। ତ ଚାଲ, ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିଦିଅ। ୟାର ଆନ୍ସର୍ ହେଇଯିବ ତୁମର ଭିଲେଜ୍ ଡଗ୍ ହେଇଯିବ। ଆଉ ମୁଁ ଆଉ ଏତେ ପଢ଼ୁନାହିଁ, ଭିଲେଜ୍ ଡଗ୍ ହେଇଯିବ କରେକ୍ଟ ଆନ୍ସର୍, ହେଲା। ତ ତୁମେ ଚେକ୍ କରିଦେବ। ତାପରେ ସେ କହିଲା, "Why did Japanese came to work in India?" ତ ହେଇଯିବ ଡେଭଲପ୍ ମାରୁତି ସୁଜୁକି କାର୍ ହେଇଯିବ। ତାପରେ ଦେଖିଦିଅ, ନେକ୍ସଟ କ୍ୱେଶ୍ଚିନ୍ ହେଲା ତୁମର, "When did a poor man send Peter Gilligan?" Peter Gilligan କ'ଣ ହେବ? 8 month hour evening ହେଇଯିବ, ହେଲା କରେକ୍ଟ ଆନ୍ସର୍। ତାପରେ ଦେଖିଦିଅ, ତୁମର ଇଏ ତ ହେଇଯିବ ତୁମର ଏଇଟା ଷ୍ଟାର ବିଗିନ୍ ଟୁ ପିପ୍ ହେଇଯିବ କରେକ୍ଟ ଆନ୍ସର୍, ହେଲା। ତୁମେ ଦେଖିଦିଅ। ତାର ନେକ୍ସଟ କ୍ୱେଶ୍ଚିନ୍ ଯଦି ଦେଖିବ କହିଲେ ତୁମର କ'ଣ ହେଇଯିବ? What ଏଇଟା ହେବ ତ ଗ୍ରେଭ୍ ହେଇଯିବ, ହଁ, କରେକ୍ଟ ଆନ୍ସର୍। ତାପରେ ୟାର କରେକ୍ଟ ଆନ୍ସର୍ କ'ଣ ହେବ ତୁମର? ଏଫ୍ ନମ୍ବର ଆନ୍ସର୍ ଯଦି ଦେଖିବ କହିଲେ ଏଫ୍ର ତୁମର ହେଇଯିବ ବିଟ୍ ନମ୍ବର 2, ହେଲା, ହାଇପୋଥାଇଜ୍ ହେବ, ହେଲା, ସରି, ହେପ୍ନୋଟାଇଜ୍ ହେବ। ତାପରେ ଦେଖିଦିଅ ନେକ୍ସଟ କ୍ୱେଶ୍ଚିନ୍, ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଏ ପେଗ୍ ହେଇଯିବ, କରେକ୍ଟ ଆନ୍ସର୍ ପେଗ୍ ହେଇଯିବ। ତାପରେ ଦେଖିଦେବ, ୟାର କରେକ୍ଟ ଆନ୍ସର୍ କ'ଣ ହେବ? ହୁ ଗ୍ରାଣ୍ଡ ଲେଡ୍ ମିନିଷ୍ଟର, ସେ ଶ୍ରୀ ମହାରାଣାକା ହେବ, ହେଲା। ତ ଶ୍ରୀ ମହାରଣାକା ହେଇଯିବ। ତାପରେ ବାକି ନେକ୍ସଟ କ୍ୱେଶ୍ଚିନ୍ ଦେଖିଦିଅ। ଇଏ ତୁମର ଫିସରିଜ୍ ଆଣ୍ଡ ଫାଇନ୍ ଆର୍ଟ ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇଜି ଇଜି କ୍ୱେଶ୍ଚିନ୍ ଆସିଥିଲା, ବେଶୀ ହାର୍ଡ଼ କ୍ୱେଶ୍ଚିନ୍ ଆସିନଥିଲା, ହେଲା। ତାପରେ "How did Monkey's Paw behave when Mr. White expose his first?" କେମିତି? It twice as a snake ହେବ, ହେଲା। କରେକ୍ଟ ଆନ୍ସର୍ ବିଟ୍ ନମ୍ବର 3 ହେଇଯିବ। ଏଇଟା କେତେ ନମ୍ବରରେ? ଜେ ନମ୍ବର ନା? ଜେ ନମ୍ବର ହେଇଯିବ ସେଟା, ବୁଝିଲା? ବିଟ୍ ନମ୍ବର 3 ହେଇଯିବ। ତାପରେ ଇଏ ହେଇଯିବ କ'ଣ? 34। କରେକ୍ଟ ଆନ୍ସର୍ ହେବ 34, ମନେ ରଖିବ, 34 ହେଇଯିବ। ତାପରେ "Who is the Job's biological?" ତ ୟାର ଏଲ୍ର ଆନ୍ସର୍ କ'ଣ ହେଇଯିବ? ଏଲ୍ର ଆନ୍ସର୍ ହେଇଯିବ ତୁମର ୟାର ବି ଆଇଭି ହେବ, ହେଲା, ଅନମ୍ୟାରିଡ଼। ତ ମନେ ରଖିବ, ଯଦି କୁଆଡ଼େ ଯଦି ଭୁଲ ଭାଲ କଲି କହିଲେ ମୋତେ କହିବ, ହେଲା, କମେଣ୍ଟ କରିବ। ତ ରାଇଟର ସବଜେକ୍ଟ, ତ ଏମ୍ର ଆନ୍ସର୍ଟା କ'ଣ ହେଇଯିବ? ଏମ୍ର ଆନ୍ସର୍ ହେଇଯିବ ତୁମର ହିଷ୍ଟ୍ରି। ଏଇଟା ହେବ, ସେ ଲାଇକ୍ କରୁଥିଲେ ଏଇଟା, ହେଲା। ଏକ୍ଜାମିନର କେଉଁଟା ପସନ୍ଦ କରୁଥିଲେ? ଲାଟିନ୍ ଆଉ ମ୍ୟାଥମେଟିକ୍ସ, ବିଟ୍ ନମ୍ବର 2 ହେଇଯିବ। ତାର ତୁମର ଲାଷ୍ଟ, ୟାର ଲାଷ୍ଟ ହେଇଯିବ ତୁମର, "When was the grandfather portrait kept?" କେଉଁଠିରେ? Mantelpiece, above the mantelpiece ହେଇଯିବ କରେକ୍ଟ ଆନ୍ସର୍। ତ ଚାଲ ଗ୍ରାମାର ଆନ୍ସର୍ ଯାକ ଦେଖିବା। ତ ଗ୍ରାମାର କ'ଣ କ'ଣ ହେଇଯିବ ଟିକେ ଦେଖ। ଗ୍ରାମାର the general said general, ୟାର ଫାର୍ଷ୍ଟ ଅପସନ୍ରେ ପଡ଼ିବ। ଫାର୍ଷ୍ଟ ଅପସନ୍ର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଖାଲି ଦେଖ ଆଉ କ'ଣ ହେବ କରେକ୍ଟ ଆନ୍ସର୍। ୟାର ହେବ ଆଇଭି ହେବ, ହେଲା। ଇଏ ହେବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିଦିଅ ତୁମର କ'ଣ କହିଲା, ଲେଟ୍ ହରି ୟାର କରେକ୍ଟ ଆନ୍ସର୍ କ'ଣ? ଚେଞ୍ଜ ଇନଡାଇରେକ୍ଟ ସ୍ପିଚ୍। ୟାର କରେକ୍ଟ ଆନ୍ସର୍ କ'ଣ ହେବ? ବିଟ୍ ନମ୍ବର 3 ହେଇଯିବ। ଇଏ ହେଇଯିବ କରେକ୍ଟ ଆନ୍ସର୍। ମୁଁ ଟିକେ ସ୍ପିଡ଼ କରିଦେଉଛି, ହେଲା, ଦେଖ ଖାଲି। ୟାର ଆନ୍ସର୍ଟା କ'ଣ ହେଇଯିବ? ଦ ଗାର୍ଲ ନାଉ ଇଟ୍। ୟାର କରେକ୍ଟ ଆନ୍ସର୍ କ'ଣ ହେବ? ବିଟ୍ ନମ୍ବର 2 ହେଇଯିବ, ହଁ, ବିଟ୍ ନମ୍ବର 2 ହେଇଯିବ। ତାପରେ ଦେଖିଦିଅ, "We can gain nothing without labour." ଏଠି ଗୋଟେ ଚେଞ୍ଜ ପାସିଭ୍ ଭଏସ୍ ଯଦି କରିବା କହିଲେ କ'ଣ ହେବ? ଡି ନମ୍ବର ଆନ୍ସର୍ଟା କ'ଣ ହେଇଯିବ? ଡି ନମ୍ବର ବେଟା ବିଟ୍ ନମ୍ବର 3 ହେଇଯିବ, ହେଲା। ଦେଖିବ ସବୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରେ ବାବୁ, ଚେକ୍ କରିଦିଅ ଖାଲି। ସେ କ'ଣ କହିଲା? If it is, ୟାର ଆନ୍ସର୍ ହେବ ଇ ନମ୍ବର। ଇ ନମ୍ବର ଆନ୍ସର୍ ହେଇଯିବ ଆଇଭି, ଆଇଭି ହେଇଯିବ। କରେକ୍ଟ ଆନ୍ସର୍ ହେବ ଆଇଭି, ଆଇଭି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଏଫ୍ ନମ୍ବର ଆନ୍ସର୍ କ'ଣ ଯିବ? ମନେ ରଖ, ଏଫ୍ ନମ୍ବର ବେଟା ବିଟ୍ ନମ୍ବର 2 ହେଇଯିବ, ମନେ ରଖିବ, ନିଜେ କରିବ, ଏଇଟା ଚେକ୍ କରିବ। ତାପରେ ତୁମମାନେ ୟାର ଆନ୍ସର୍ ଦେଖ, ସି ଲାଇକ୍ ଚଏସ୍, ଏଠି ଗୋଟେ ଇଣ୍ଟରଗେଟିଭ୍ କର, ହେଲା। ଜିର ଆନ୍ସର୍ଟା କ'ଣ ହେଇଯିବ? ଜି ନମ୍ବର ହେଇଯିବ ବିଟ୍ 1, ହେଲା। ତାପରେ ହି ଫାଉଣ୍ଡେଡ଼ ବାଇ ଚଏସ୍, ୟାକୁ ଯଦି ବେଟା ତୁମେ ଅଣ୍ଡରଲାଇନ୍ ୱାର୍ଡ଼ଟା କୋଉଟା phrasal, use the correct phrasal ଯଦି କହିଲା, ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଏଚ୍ର ଆନ୍ସର୍ଟା କ'ଣ ହେବ ଲେଖିବ, ହେଲା। ବିଟ୍ ନମ୍ବର 2 ହେଇଯିବ କରେକ୍ଟ ଆନ୍ସର୍, କେ ମାର୍କସ୍ ହେଇଯିବ। ତାପରେ ୟାର ଆନ୍ସର୍ଟା କ'ଣ ଯିବ? "The meeting was cancelled due to heavy rain." ଏଇଟା କ'ଣ ହେବ? I number କ'ଣ ହେଇଯିବ? ମନେ ରଖ, ବିଟ୍ 3 ହେଇଯିବ କରେକ୍ଟ ଆନ୍ସର୍, କଲ୍ଡ ଅଫ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବ। ଲାଷ୍ଟ ଜେ ନମ୍ବର ଆନ୍ସର୍ଟା କ'ଣ ଯିବ? ଜେ ନମ୍ବରଟା ହେଲା ବିଟ୍ 3 ହେବ, ହେଲା, ବିଟ୍ 3 ହେବ, ସ୍ୱାମ୍ ହେବ। ଚେକ୍ କରିବ ତୁମେମାନେ ସବୁ। ତାପରେ କେର କ'ଣ ହେଇଯିବ? କେର ତୁମର ହେଇଯିବ ବିଟ୍ ନମ୍ବର 2, ବିଟ୍ ନମ୍ବର 2 ହେବ। ସେମିତି ଏଲ୍ର ଆନ୍ସର୍ଟା ହେଇଯିବ ବିଟ୍ ନମ୍ବର 3 ହେଇଯିବ, ବିଟ୍ ନମ୍ବର 3 ହେଇଯିବ। ଏମ୍ର ଆନ୍ସର୍ଟା କ'ଣ ହେଇଯିବ? ଏମ୍ ନମ୍ବର ବିଟ୍ ନମ୍ବର 3 ହେଇଯିବ, ଇଏର ବିଟ୍ ନମ୍ବର 3 ହେବ। ତାପରେ ଇଏ ହେବ ବିଟ୍ ନମ୍ବର 2, ମାଇଟ୍ ହେବ। ତାପରେ ଲାଷ୍ଟ ହେଲା ତୁମର ବିଟ୍ ନମ୍ବର 3 ହେଇଯିବ, ହେଲା। ତ ଅଲରେଡ଼ି ଗ୍ରାମାର ସେକ୍ସନ୍ ମୁଁ ଏସବୁ 20 30ଟା MCQ କହିଦେଲିଣି। 30ଟା MCQରୁ କେତେ ମାର୍କ ଆଣିଛ, କମେଣ୍ଟ ଜଣାଇବ, ହେଲା। ଓକେ, ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା। ସମସ୍ତେ ଭଲରେ ପଢ଼ିବ, ଭଲରେ ପ୍ରିପାରେସନ୍ କରିବ। Keep learning and keep growing. Thank you, thank you so much.